ଆଜି ଆମେ ଏହି ଭିଡ଼ିଓରେ ଜାଣିବା SHG profile entry ଲୋକସ୍ରେ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଡାଟା କ'ଣ ଦରକାର। ଯଦି ଆମେ ଏଇସବୁ ଡକୁମେଣ୍ଟ ଆଉ ଡାଟାକୁ ଆଗରୁ ରେଡ଼ି କରି ରଖିଥିବା, ଯେତେବେଳେ ଆମେ ପ୍ରୋଫାଇଲ୍ ଏଣ୍ଟ୍ରି କରିବା ଲୋକସ୍ ଆପ୍ରେ, ଏଇଟା ଆମକୁ ଇଜି ହେଇଯିବ। ଆମେ ବହୁତ କମ୍ ସମୟ ଭିତରେ SHG profile entry କରିପାରିବା। ଆମେ ଯେତେବେଳେ ଦେଖୁଛେ SHG profile entry ପାଇଁ ବହୁତ ଗୁଡ଼ିଏ ଡାଟା ଦରକାର ପଡ଼ୁଛି, ଯେମିତି ତାର ବେସିକ୍ ଡିଟେଲ୍ସଟା ଏଣ୍ଟ୍ରି କରିବାକୁ ପଡ଼ିବ, ଏସ୍ଏଚ୍ଜିର କଣ୍ଟାକ୍ଟ ଡିଟେଲ୍ସଟା ଏଣ୍ଟ୍ରି କରିବାକୁ ପଡ଼ିବ, ଏସ୍ଏଚ୍ଜିର ଆଡ୍ରେସ୍, ଏସ୍ଏଚ୍ଜିର ବ୍ୟାଙ୍କ ଡିଟେଲ୍ସ, ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ଓ ଏସ୍ଏଚ୍ଜିର MIS ଆଇଡ଼ିଟା, NRLM MIS ଆଇଡ଼ିଟା କ'ଣ। ଏଇସବୁ ଡାଟା ଆମକୁ ପ୍ରତି ଫେଜ୍ରେ ଏଣ୍ଟ୍ରି ଟ୍ୟାବ୍ରେ ଏଣ୍ଟ୍ରି କରିକରି ଗଲା ପରେ ଗୋଟେ SHG ପ୍ରୋଫାଇଲ୍ଟା କମ୍ପ୍ଲିଟ୍ ହୁଏ। ସେଥିପାଇଁ ଆମର SHG entry ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ କିଛି ଡାଟା ଦରକାର ପଡ଼ୁଛି। ଏଟା କ'ଣ କ'ଣ ଡାଟା, କେଉଁ ଡକୁମେଣ୍ଟ, କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ୁଛି, କିଛି ଡାଟା ଏଣ୍ଟ୍ରି କରିବାକୁ ପଡ଼ୁଛି, ସେ ସବୁ ଗୁଡ଼ାକ କ'ଣ ତା ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା। ଫାଷ୍ଟ ହେଲା ଆମକୁ ଦରକାର SHG meeting register. ଏସ୍ଏଚ୍ଜିର ଯେଉଁ ମିଟିଂ ରେଜିଷ୍ଟର ଅଛି, ସେଥିରୁ ଆମେ ଜାଣିପାରିବା ଏସ୍ଏଚ୍ଜିର ନାଁଟା, ଏସ୍ଏଚ୍ଜିର ଫର୍ମେସନ୍ ଡେଟ୍, ଏସ୍ଏଚ୍ଜିକୁ କିଏ ପ୍ରମୋଟ୍ କରିଥିଲା, କୌଣସି NGO ଦ୍ୱାରା ହେଇଥିଲା ନା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ହେଇଥିଲା ନା SGSY କରିଥିଲା କି ଆମର ଓଡ଼ିଶା ଷ୍ଟେଟ୍ ପ୍ରୋଜେକ୍ଟରୁ କିଛି ହେଇଥିଲା କି NRLM promote ହେଇଥିଲା SHG, ସେ ବିଷୟରେ ଆମେ ଜାଣିପାରିବା ତାର ମିଟିଂ ରେଜିଷ୍ଟରରୁ। ତା ସହିତ ତାର ଏସ୍ଏଚ୍ଜିର ମିଟିଂ ଫ୍ରିକ୍ୱେନ୍ସି, ସେ SHG weekly meeting କରୁଛି, ଫୋର୍ଟନାଇଟଲି କରୁଛି କି ମନ୍ଥଲି ମିଟିଂ କରୁଛି, ତାର ଡିଟେଲ୍ସଟା, ସେଭିଂ ଫ୍ରିକ୍ୱେନ୍ସିଟା, ସେ ଏସ୍ଏଚ୍ଜିଟା ମନ୍ଥଲି ସେଭିଂ କରୁଛି ନା ୱିକଲି କରୁଛି ନା ଫୋର୍ଟନାଇଟଲି କରୁଛି ଆଉ କେତେ ଟଙ୍କା କରୁଛି ତାର ଡିଟେଲ୍ସଟା, ଏସବୁ ଡିଟେଲ୍ସଟା ଆମେ ପାଇଯିବା ଆମର ମିଟିଂ ରେଜିଷ୍ଟର। ଏସବୁ ଏଣ୍ଟ୍ରି କରିବା ଆଉ କିଛି ଡକୁମେଣ୍ଟ ବି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଫାଷ୍ଟ ମିଟିଂର ରେଜୁଲେସନ୍ କପି। ଫାଷ୍ଟ ମିଟିଂର ରେଜୁଲେସନ୍ କପିକୁ ଯଦି ଆମେ ସ୍କାନ୍ କରିକି PDFରେ ରଖିଥିବା, ଆମେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିପାରିବା। ସେଥିରେ ଦୁଇଟା ଅପସନ୍ ଆସିବ, ଗୋଟେ ଫଟୋ ଉଠାଇକି ବି ଆମେ ଅପଲୋଡ଼ କରିପାରିବା ଆଉ ଗୋଟେ PDF ବି ଆମେ ଅପଲୋଡ଼ କରିପାରିବା। ତା ସହିତ ଏସ୍ଏଚ୍ଜିର ଗ୍ରୁପ୍ ଲାଇଭଲିହୁଡ଼ ଆକ୍ଟିଭିଟି ଏଣ୍ଟ୍ରି କରିବାକୁ ପଡ଼ିଥାଏ। ଗ୍ରୁପ୍ ଆକ୍ଟିଭିଟି କହିଲେ ଯେଉଁ ଆକ୍ଟିଭିଟି SHG as a group କରୁଥିବ, ଯାହାର ପ୍ରଫିଟ୍ଟା ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବ, ସେଇ ପ୍ରକାର ଯଦି ଆକ୍ଟିଭିଟି କିଛି SHG କରୁଛି, ତାର ଏଣ୍ଟ୍ରି ବି ଆମେ କରିବା। ସେଥିରେ ତିନି ପ୍ରକାର ଆକ୍ଟିଭିଟି ପାଇଁ ଦେଇଛି, ଯେଉଁଟା ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟାର୍ସିଆରୀ। ଯେଉଁ SHG କରୁଛି ତାର ଏଣ୍ଟ୍ରି ଆମେ ଏଠି ଲାଇଭଲିହୁଡ଼ ଆକ୍ଟିଭିଟିର ଏଣ୍ଟ୍ରି କରିପାରିବା। ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏସ୍ଏଚ୍ଜିର ବ୍ୟାଙ୍କ ଡିଟେଲ୍ସ ଏଣ୍ଟ୍ରିଟା। ବ୍ୟାଙ୍କ ଡିଟେଲ୍ସ ଏଣ୍ଟ୍ରିରେ ଆମେ ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା, ତାର IFSC code, bank branch, bank name ଏସବୁ ଆମେ ଏଣ୍ଟ୍ରି କରିବା। ଯଦି ଗୋଟିଏ ଏସ୍ଏଚ୍ଜିର ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି ବି, ତାର ଡିଟେଲ୍ସଟା ଆମେ ଏଣ୍ଟ୍ରି କରିବା ଲୋକସ୍ ଆପ୍ରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲୋନ୍ ଆକାଉଣ୍ଟ ଡିଟେଲ୍ସ। ବ୍ୟାଙ୍କର ଏସ୍ଏଚ୍ଜିର ଲୋନ୍ ଆକାଉଣ୍ଟ ଡିଟେଲ୍ସଟା ଆମେ ଏଇ ଲୋକସ୍ରେ ଏଣ୍ଟ୍ରି କରିପାରିବା। ଆଉ ଏଇଟା କରିବା ଜରୁରୀ, କାହିଁକିନା ଆଗକୁ ଏତାର କାମ ଅଛି, ଯେହେତୁ ଆମର ବ୍ୟାଙ୍କ ସହିତ ବି ତାର ଲିଙ୍କେଜ୍ ହେବ। ଆମେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଏଠି ଏଣ୍ଟ୍ରି କରିବା, ଗୋଟେ ସେଭିଂ ଆକାଉଣ୍ଟ ଆଉ ଗୋଟେ ଯେଉଁମାନେ ଲୋନ୍ ନେଇଛନ୍ତି ଲୋନ୍ ଆକାଉଣ୍ଟ ଡିଟେଲ୍ସଟା ବି ଆମେ ଏଠି ଏଣ୍ଟ୍ରି କରିବା। ଯଦି ଆମ ପାଖରେ ଏତିକି ଡାଟାଟା ଅଛି, ତାହେଲେ ଆମେ ଆମର ପ୍ରୋଫାଇଲ୍ ଏଣ୍ଟ୍ରିଟା ବହୁତ କମ୍ ଟାଇମ୍ରେ କରିପାରିବା। ସେଥିପାଇଁ ଯେତେ ଆମେ SHG profile entry କରିବା ଆଗରୁ ଆମକୁ ଏଇସବୁ ଡାଟା ଗୁଡ଼ାକ ରେଡ଼ି କରିକି ରଖିଥିଲେ ଆମେ ବହୁତ କମ୍ ଟାଇମ୍ରେ SHG ଡିଟେଲଟା ଏଣ୍ଟ୍ରି କରିବା। ଆଉ ଗୋଟେ SHG bank account ଡିଟେଲ୍ସରେ ଆମେ ତାର ପାସବୁକ୍ର ଫ୍ରଣ୍ଟ କପି ବି ଆମେ ଅପଲୋଡ଼ କରିବାର ଅଛି। ସେଥିପାଇଁ ଆଉ ଯାହା ବି ଆମେ ଏଠି ଅପଲୋଡ଼ କରିବା, ସବୁ ଅରିଜିନାଲ୍ ଅପଲୋଡ଼ କରିବା, ଜେରକ୍ସରୁ କରିବାର ନାହିଁ, ସବୁ ଅରିଜିନାଲ୍ ଅପଲୋଡ଼ କରିବାର ଅଛି। ଧନ୍ୟବାଦ।